ଦେଖନ୍ତୁ, ବଡ଼ ଦୁଃଖର କଥା ଯେ ଭୁବନେଶ୍ୱର ରାଜଧାନୀରେ ଡେଙ୍ଗୁ ବ୍ୟାପିବା ଆଉ ଡେଙ୍ଗୁର ଆକ୍ରାନ୍ତରେ ହଜାର ହଜାର ଲୋକ ପୀଡ଼ିତ ହୋଇକି ପଡ଼ିଛନ୍ତି ଡାକ୍ତରଖାନାରେ ଆଉ ଘରମାନଙ୍କରେ। ତ ଆମେ ଯଦି ଓଡ଼ିଶାର ରାଜଧାନୀରେ ରହିକିରି ଡେଙ୍ଗୁ ରୋଗର ଆକ୍ରାନ୍ତରେ ଏଇଭଳି ଅବସ୍ଥାରେ ପଡ଼ି ରହିବୁ, ୟାଠାରୁ ଦୁଃଖର କଥା ଆଜ୍ଞା ଆଉ କିଛି ନାହିଁ। ମେୟର ସୁଲୋଚନା, ତାଙ୍କୁ କ'ଣ ଏତିକି ଜଣା ନାହିଁ, ନାଳ ନର୍ଦ୍ଦମାକୁ ସଫାସୁତୁରା ରଖିଲେ ମଶା ହେବେ ନାହିଁ? ତମେ ଘରମାନଙ୍କ ସାମ୍ନାରେ ପାଣି ଜମିଲେ 1000 ଟଙ୍କା ଫାଇନ୍ ପକାଇ ଦେଉଛ, ଆଉ ଦୋକାନ କାର୍ଯ୍ୟାଳୟ ସାମ୍ନାରେ ରହିଲେ 5000 ଟଙ୍କା ଫାଇନ୍ ପକାଇଦେଲ। ତାହେଲେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯେଉଁଠି ପାଣି ଜମୁଛି, ଆମେ ଜନସାଧାରଣଙ୍କ ତରଫରୁ ମୁଁ ଆପଣଙ୍କୁ ଥ୍ରେଟନିଂ ଦେଉଛି, ଆମେ 10 କରୋଡ଼ର ଫାଇନ୍ ଆପଣଙ୍କୁ ପକାଉଛନ୍ତି, ଆପଣ ଜରିମାନା ଦିଅନ୍ତୁ। ଜନସାଧାରଣ ଆପଣଙ୍କୁ ଭୋଟ ଦେଇଥିଲେ ଆପଣ ତାଙ୍କର ସୁବିଧା ଅସୁବିଧା ବୁଝିବେ ବୋଲିକିରି, ଏଇସବୁ ସମସ୍ୟାର ନିରାକରଣ କରିବେ ବୋଲିକି, କିନ୍ତୁ ଆପଣ ତାଙ୍କ ଉପରେ ଫାଇନ୍ ପକାଉଛନ୍ତି, ଏଇଟା କ'ଣ ସମାଧାନ? ଫାଇନ୍ ଆମେ ପକାଇବୁ ଆପଣଙ୍କ ଉପରେ। ମୁଁ ଜନସାଧାରଣଙ୍କ ତରଫରୁ ଆପଣଙ୍କୁ କହୁଛି, 10 କୋଟିର ଫାଇନ୍ ଆପଣ ଦିଅନ୍ତୁ। ଯଦି ଆମେ ଲକ୍ଷେ ପରିବାରକୁ ନେଇକି ଆମେ ଫାଇନ୍ ପକାଇବୁ, ତାହେଲେ 10 କୋଟି ଆପଣ ଫାଇନ୍ ଦିଅନ୍ତୁ, ଜନସାଧାରଣ ଫାଇନ୍ ଦେବେ ନାହିଁ। ଆଉ ଫାଇନ୍ ଆପଣ ପକେଇକି ଦେଖନ୍ତୁ, ଜନସାଧାରଣଙ୍କ ଉପରେ ପରିସ୍ଥିତି କ'ଣ ହେବ ଆମେ ଦେଖିବୁ, ଆପଣ ଦେଖିବେ କ'ଣ ପରିସ୍ଥିତି ହେବ। ତେଣୁ ଆଜି ଡେଙ୍ଗୁ ବ୍ୟାପିଛି, ଘରେ ଘରେ ବ୍ୟାପିଛି, କ୍ୟାପିଟାଲରେ ବ୍ୟାପିଛି, ଏଥିପାଇଁ ଉତ୍ତରଦାୟୀ ଆପଣ ସୁଲୋଚନା ମେୟର ମ୍ୟାଡ଼ାମ।
ଦେଖନ୍ତୁ, ଆମେ ଦ୍ୱିତୀୟ ଥର ପାଇଁ ମ୍ୟୁନିସିପାଲିଟି ସାମ୍ନାକୁ ବିକ୍ଷୋଭ କରିବା ପାଇଁ ଆସିଥିଲୁ। ପ୍ରଥମେ ଦେଢ଼ ମାସ ତଳେ ଆସିଥିଲୁ, ବିଏମ୍ସି ମେୟର, ବିଏମ୍ସି କମିଶନରକୁ ସୂଚନା ଦେଇଥିଲୁ, ବର୍ଷା ଦିନ ଆସୁଛି, ପାଣି ଜମିବାକୁ ଦିଅନ୍ତୁ ନାହିଁ, ଡ୍ରେନ୍ ଗୁଡ଼ାକ ସଫା କରନ୍ତୁ, ୱାର୍ଡ଼ରେ ମଇଳା ଅଳିଆ ଆବର୍ଜନାକୁ ରଖନ୍ତୁ ନାହିଁ, ଯାହାଦ୍ୱାରା ମଶାର ବଂଶ ବୃଦ୍ଧି ହେବ ଏବଂ ଡେଙ୍ଗୁ ବଢ଼ିବ। ତା ଦ୍ୱାରା ସରକାର କହିଲେ, ମେୟର ମଧ୍ୟ କହିଲେ, କମିଶନର କହିଲେ, ଆମେ ପୁରା ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏଥର ନା ପାଣି ଜମିବ, ନା ମଶା ବୃଦ୍ଧି ହେବେ, ନା ଡେଙ୍ଗୁ ବଢ଼ିବ, ଏଥର କୌଣସି ଅସୁବିଧା ହେବ ନାହିଁ। ଦେଢ଼ ମାସ ପରେ ଆପଣ ଆଜି ଆମେ ପୁଣି ଥରେ ଆସିଛୁ ଆନ୍ଦୋଳନ କରିବାକୁ। ପ୍ରତିଦିନ ପ୍ରତିଦିନ ଶହ ଶହ ଡେଙ୍ଗୁ ବାହାରୁଛନ୍ତି ଭୁବନେଶ୍ୱରରେ ଏବଂ ଦୁଃଖର କଥା, ହସ୍ପିଟାଲରେ ବେଡ୍ ନାହିଁ। ଡକ୍ଟରମାନେ ତାଙ୍କୁ ରେଫର କରୁଛନ୍ତି ପ୍ରାଇଭେଟ ହସ୍ପିଟାଲକୁ, ନହେଲେ କହୁଛନ୍ତି ଘରକୁ ଯାଆନ୍ତୁ, ସେଠାରେ ନିଜେ ସେବା କର, ନିଜେ ନିଜର ସେବା କରନ୍ତୁ। ଦୁଃଖର ବିଷୟ, ମେୟର ମହୋଦୟ, ଆପଣ ଲୋକଙ୍କ ପଇସାରେ, ଲୋକଙ୍କ ଭୋଟରେ ଜିତିଲା ପରେ ଏ ଚାରିତାଲା କୋଠା ଉପରେ ବସିଛନ୍ତି ଏସି ନିୟନ୍ତ୍ରଣ କୋଠରୀ ଭିତରେ। କମିଶନର ମଧ୍ୟ ସମାନ ଅବସ୍ଥା। ଦୁଃଖର ବିଷୟ, ଭୁବନେଶ୍ୱରବାସୀଙ୍କ ଟିକସ ପଇସାରେ ଆପଣମାନେ ଗାଡ଼ି ଚଢ଼ିକି ବୁଲୁଛନ୍ତି, କିନ୍ତୁ ସେବା ଯୋଗାଇଲା ବେଳକୁ ଭୁବନେଶ୍ୱରବାସୀଙ୍କୁ ଆପଣଙ୍କୁ କଷ୍ଟ ଲାଗୁଛି। ଭୁବନେଶ୍ୱରବାସୀ କେତେ ଦିନ ଆଉ ଏ ଡେଙ୍ଗୁକୁ ସହିବେ? ଭୁବନେଶ୍ୱରବାସୀ କେତେ ଦିନ ଆଉ ଏ ଘରେ ପାଣି ପଶିବାକୁ ସହିବେ? ତେଣୁ ଆଜି ଭାରତୀୟ ଜନତା ପାର୍ଟି ସତର୍କ କରିଦେବାକୁ ଚାହିଁଛି, ଆର ପାରର ଲଢ଼େଇ ହେବ ଯେଉଁ ପର୍ଯ୍ୟନ୍ତ ଏ ଡେଙ୍ଗୁ ସମୂଳେ ବିନାଶ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଡ୍ରେନ୍ ପାଣି ଘରେ ପଶିବା ବନ୍ଦ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ୱାର୍ଡ଼ରେ ଅଳିଆ ନ ଉଠିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଏବଂ ଯେଉଁ ଭ୍ରଷ୍ଟାଚାର କରିଛନ୍ତି, ମଶା ମାରିବା ନାଁରେ ଶହ ଶହ କୋଟି ଟଙ୍କା ଲୁଟପାଟ କରିଛନ୍ତି, ମଶାର ବଂଶ ନାଶ କରିବା ପାଇଁ ତେଲ କିଣିବା ନାଁରେ, ଧୂଆଁ ଦେବା ନାଁରେ ଶହ ଶହ କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ତେଣୁ ବିଏମ୍ସି କମିଶନର, ବିଏମ୍ସି ମେୟର ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତିନି ଜଣଙ୍କୁ ସେ ପରିଧି ଭିତରକୁ, ସେ ସନ୍ଦେହ ପରିଧି ଭିତରେ ଅଛନ୍ତି। କେତେ ଦୁର୍ନୀତି ହେଇଛି ସାଧାରଣ ଲୋକ ମଧ୍ୟ ତାହା ଜାଣିବାର ଆବଶ୍ୟକତା ହେଇଛି। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆର ପାରର ଲଢ଼େଇ ହେବ, ସାଧାରଣ ଲୋକଙ୍କର ସ୍ୱର ସାଙ୍ଗରେ ଶାଣିତ ହେବ ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ ଘଟିବ। ପ୍ରଶ୍ନ ଆମର, କାହିଁକି ଆପଣ ସାଧାରଣ ଲୋକଙ୍କୁ ଫାଇନ୍ କରିବେ? ଆପଣ ମଶା ତିଆରି କରିଛନ୍ତି, ଅଳିଆ ନ ଉଠେଇକି ମ୍ୟୁନିସିପାଲିଟି ମେୟର ଏବଂ କମିଶନର ଆପଣ ମଶା ତିଆରି କରିଛନ୍ତି। ମଶାକୁ ତିଆରି କରୁଥିବା ମେସିନ୍ ହେଲା ଭୁବନେଶ୍ୱର ମ୍ୟୁନିସିପାଲିଟି। ମଶା ତିଆରି କରିବେ ଆପଣ, ଲୋକ ଦେବେ ଫାଇନ୍। କାହିଁକି ଲୋକ ଦେବେ ଫାଇନ୍? ଆପଣ ମଶାକୁ ଯଦି ମୂଳରୁ ମାରିଥାନ୍ତା, ଆଜି ମଶା ବଂଶ ବୃଦ୍ଧି ହେଇନଥାନ୍ତା। ତେଣୁ ପ୍ରଶ୍ନ ଆମର, ସାଧାରଣ ଲୋକଙ୍କୁ ମଧ୍ୟ ମନା କରୁଛୁ, ଯୋଉଠି ଜୋର ଜବରଦସ୍ତ ପଇସା ଆଦାୟ କରିବାକୁ ଚେଷ୍ଟା କରିବେ, ସେଠି ତୁରନ୍ତ ଆମକୁ ଡାକନ୍ତୁ ଏବଂ ଫାଇନ୍ ବନ୍ଦ କରନ୍ତୁ, ଫାଇନ୍ କି ଜମା ଦିଅନ୍ତୁ ନାହିଁ। କାରଣ ସେଇମାନେ ମଶା ତିଆରି କରିଛନ୍ତି, ଲୋକଙ୍କ ଉପରେ ସେ ବୋଝ ସେଇମାନେ ତିଆରି କରିଛନ୍ତି।